ଶିମିଳିପାଳ ସଂରକ୍ଷିତ ଜଙ୍ଗଲ ସୀମାର ସଂପ୍ରସାରଣ ପ୍ରତ୍ୟାହାର ଦାବିରେ ଶତାଧିକ ଆଦିବାସୀମାନେ ପଦଯାତ୍ରାରେ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦା ରେଞ୍ଜ ଅଧୀନସ୍ଥ ଶିମିଳିପାଳ ଜଙ୍ଗଲର ପାଦଦେଶରେ ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନେ ଏକତ୍ରିତ ହୋଇ ବିଶୋଇ ବାଜପେୟୀ ଛକଠାରୁ ଏକ ପଦଯାତ୍ରା ଆରମ୍ଭ କରି ବିଶୋଇ ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ତାଙ୍କ ଜରିଆରେ ଦାବିପତ୍ରର ଏକକିତା ନକଲ ଓଡ଼ିଶା ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି।
ଆଜି ଜଙ୍ଗଲରେ ଚାଷ ଆଳୁ ଧୂଣା, ମହୁ ଧୂଣା, ଆଳୁ ପିତାଳୁ ଆମର ସେ ଗାନି ଚାଷ ନାହିଁ।
ଅସୁବିଧା କି ହେଲା?
ଅସୁବିଧା ଆମର ଜଙ୍ଗଲ ଛାଡ଼ମୁ ନା, ଜଙ୍ଗଲ ଜମି ଛାଡ଼ମୁ ନା, ଆମର ଜଙ୍ଗଲରେ ହିଁ ଚାଷ।
ଜଙ୍ଗଲ ଜମି କିଏ ଛଡ଼ଉଛି ତୁମକୁ?
ଫରେଷ୍ଟର ନି ଛଡ଼ଉଛନ୍।
ସୂଚନାଯୋଗ୍ୟ ଯେ ସରକାର ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ଓ ବନବାସୀମାନଙ୍କୁ ସେହି ଜମିର ଶିରୋନାମା ପ୍ରଦାନ କରୁଛନ୍ତି। ହେଲେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବାରମ୍ବାର ନୋଟିସ୍ ଜାରି କରାଯାଉଛି। ସେପଟେ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ବନବାସୀମାନେ ସେହି ବନାଞ୍ଚଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏପରିକି ଉକ୍ତ ବନାଞ୍ଚଳରୁ ଗଛର ମୂଳ, ଛତୁ, ଶାଗ, କନ୍ଦା ଏବଂ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଥିବାରୁ ଉଚ୍ଛେଦ ନୋଟିସକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି।
ବଣବୁଦାରେ ମାନେ ପସ୍ତେ ଦେଇକି ନାହିଁ, ଫରେଷ୍ଟର ମାନେ ବହୁତ ଦାବି କରୁଛନ୍, ଆଉ କ'ଣ କଣ୍ଟା ଥାରଣା କ'ଣ କି କି କରିବେ ବୋଲି ଆମକୁ ଧୋକା ମାରି ଦେଇଛନ୍। ସେଥିପାଇଁ ବଣବୁଦା ପସ୍କେ ଦେମୁ ନାହିଁ କହୁଛ। ତାପରେ ଆମର ତ ଜଙ୍ଗଲରେ ନେଇ ଆଳୁ, ବାଇଆଁ, ପିତାଳୁ ସବୁ କିଛି ଆମର ଖାଇବାର, ଛୁଆ ପିଲା ନା ହେଲେ କୋଉଠି ପୋଷି ପାରମୁ ଯେ? ଦାବି କରେ ତ ଜଙ୍ଗଲରୁ ଆସିଥିଲୁ ଯେ ଆମେ ଏଇ କହୁଛନ୍ ଯେ ଏଇ ଭଳିଆ ବୋଲି, ଆଉ ତାରପରେ ଆମେ ଦାବି କରିକି ଆସିଥିଲୁ। ଏ ରାଲି କରିବା ପଡ଼ିବ କି କରିବ, ଆମର ତ ପିତାଳୁ ବାଇଆଁ ତ ଛାଡ଼ିବେ ନାହିଁ ସେମାନେ, ଜଙ୍ଗଲ ତ ପଶକେ ଦେବୁ ନାହିଁ କହିଲେ ବଡ଼େ, ଆଉ ଚାଲ ଆମେ କମିଟି କରି ପଳେଇବା।
ତେବେ ପୂର୍ବରୁ ମଧ୍ୟ ଆଦିବାସୀ ଲୋକମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଏନେଇ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ପୁଣି ଆଜି ସେମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ ବର୍ଷର ନୋଟିସ୍ ଦେଇଥିଲେ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ଗୁଡ଼ା 1 କିଲୋମିଟର ଭିତରେ ଆମକୁ ତଡ଼ି ଦେବେ। ଏଥିରେ ଆମ ଯଦି ଜଙ୍ଗଲ ସାଇଡ଼୍ ଆମେ ରହିଛୁ, ସେ 1 କିଲୋମିଟର ଯଦି ତଡ଼ି ଦେବେ ତାହେଲେ ଆମ ଗାଁଟା ରହିବ ନାହିଁ। ଏଥିପାଇଁ ଆମେ ଦାବିଦାର କରୁଛୁ। ତାପରେ ଆମର ଆଦିବାସୀ ପୂର୍ବରୁ ଆମର ଜଙ୍ଗଲ ଜମିରେ ଆମେ ସବୁ କିଛି ପାଉଛୁ। କହିତେ ଗଲେ ଆମ ଯେଉଁ ଇଏ ଗୁଡ଼ା ଦେହୁରୀ ଗୁଡ଼ା କହିଲେ ଯେମିତିଆ ମାନେ ଧୂଣାରୁ, ପତ୍ରରୁ, କାଠିରୁ ଦୁନିଆ ଆମେ ସେ ସବୁରେ ଆମେ ଚଳୁଛୁ। ସେଥିପାଇଁ ଆମକୁ ଯଦି ସେଠି ତଡ଼ିଦେବେ ଆମେ କୁଆଡ଼େ ଯିବୁ? ଆଉ ସେଥିପାଇଁ ଆମେ ଦାବିଦାର ଏଇଠି ଆସିଛୁ। ଦାୟପତ୍ର ରାଷ୍ଟ୍ରପତିକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ଇଏଟା ଆପ୍ଲିକେସନଟା।
ଦାବିରେ କ'ଣ ଦାବି କରିଛନ୍ତି?
ଦାବିଟା ଆମକୁ ସେଇ ଜଙ୍ଗଲ ଜମିରେ ଉଚ୍ଛେଦ କରନ୍ତୁ ନାହିଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।